ମାଲା ପଞ୍ଚାୟତର ଡାମି ଗ୍ରାମ, ଯାହା କନ୍ଧମାଳ ଜିଲ୍ଲା ଫିଙ୍ଗିରିଆ ବ୍ଲକରେ ଅବସ୍ଥିତ। ଏଠି ପାଦ ପାଦରେ ବିପଦ। ରାସ୍ତା ପାଲଟିଛି ଜନତାଙ୍କ ପାଇଁ ଯମଦ୍ୱାର। ଏହି ରାସ୍ତାରେ ଯାତାୟାତ କରିଥାନ୍ତି ଶହ ଶହ ଜନସାଧାରଣ, ଗ୍ରାମର ସ୍କୁଲ କଲେଜ ଛାତ୍ରଛାତ୍ରୀ ଆଉ ଗ୍ରାମର ଲୋକମାନେ। କୌଣସି ଅସୁବିଧାଜନକ ପରିସ୍ଥିତିରେ ଏହି ଗ୍ରାମକୁ ଆମ୍ବୁଲାନ୍ସ ସେବା ମିଳିବା କଷ୍ଟକର ହେଉଅଛି। ରୋଗୀ ଚିକିତ୍ସା ସେବା ଯୋଗାଇବା ସାତ ସପନ ପାଲଟିଥିବା ଦେଖିବାକୁ ମିଳିଛି। ଏମିତିକି ଛୋଟ ପିଲା ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ି ସ୍କୁଲଟିଏ ମଧ୍ୟ ନାହିଁ ଏବଂ ଲୋକମାନେ ରାସନ, ଭତ୍ତା ଓ ଅନ୍ୟାନ୍ୟ କାମରେ ପଞ୍ଚାୟତ ଅଫିସକୁ ଯିବା ଆସିବା କରିବା ସାଧାରଣ ଲୋକଙ୍କ ପାଇଁ କଷ୍ଟମୟ ହେଉଛି। ଏପରି ଘଟଣା ଫିଙ୍ଗିରିଆ ବ୍ଲକ ମାଳା ପଞ୍ଚାୟତରୁ ଡାମି ଗ୍ରାମକୁ ଥିବା ପଞ୍ଚାୟତ ରାସ୍ତାର ଦୁରାବସ୍ଥା। ତେବେ ଦେଖିବାକୁ ବାକି ରହିଲା, ଏହି ଗ୍ରାମକୁ କେବେ ସରକାରଙ୍କ ଯୋଜନା ପହଞ୍ଚି ପାରୁଛି।
ଏଇ ରାସ୍ତା ତ ଟୋଟାଲ ଅସୁବିଧାରେ ଅଛୁ ଆମେ ଯେ ଦୋକାନ ବର୍ତ୍ତମାନ ମାଲା ରହିଲା, ସାଡ଼ିଙ୍ଗା ରହିଲା, ଆମେ ଯାଉଛୁ 5 କିଲୋମିଟର ଯାଉଛୁ ଘରକୁ। ସେଇ ଭିତରେ ଆମର କିଛି ଅସୁବିଧା ପଡ଼ୁଛି। ଆମେ ସାଡ଼ିଙ୍ଗା ବର୍ତ୍ତମାନ 5 କିଲୋମିଟର ଆଇଲେ ଯାଇ ଆମର ରାସ୍ତାରେ ଆମେ ଆଇଲେ ଯାଇ ଦୋକାନ ବଜାର ଆମେ ପହଞ୍ଚୁଛୁ ଯେ କାରବାର କରିକିରି ଆମର ଗାଡ଼ି ଗୁଡ଼ା ଯିବାଟା ଅସୁବିଧା ହେଉଛି କି ରାସ୍ତା ଖରାପ, ଖଦର୍ଯ୍ୟ ରାସ୍ତା, ପାଣି ଗୁଣା ସବୁ ରାସ୍ତା ଧୋଇକି ନେଇଛି, ରାସ୍ତା ଟୋଟାଲ ନାହିଁ। ଆମେ ସେଇ ରାସ୍ତାରେ ବହୁତ ଅସୁବିଧାରେ ଆମେ ଯାଉଛୁ। ଅଙ୍ଗନବାଡ଼ି କିଛି ନାହିଁ, ଅଙ୍ଗନବାଡ଼ି ନାହିଁ। ଅଙ୍ଗନବାଡ଼ି ଥିଲେ ତ ଭଲ ହେଇଥାନ୍ତା ଯେ କାହିଁକି ପିଲା ଛୁଆ ଯାକ ଆସିକି ଯେଉଁ ମାଲାରେ ପଢ଼ୁଛନ୍ତି, ମାଲାରେ ଅଙ୍ଗନବାଡ଼ି ଆଟେଣ୍ଡ କରୁଛନ୍ତି, ସେଇଟା ବହୁତ ଅସୁବିଧା ହେଉଛି। ଜଣେ ଜଣେ ଯେଉଁ ଝିଅମାନେ ଯେଉଁ ଆସିକି ଯେଉଁ ଏଠି ମାଲା ଭିତରେ ଯେଉଁ ଅଙ୍ଗନବାଡ଼ିରେ ଯେଉଁ କ୍ଲାସ୍ କରିକି ଯାଉଛନ୍ତି, ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ ଯେଉଁ କେତେ ବାପା ମା' ଯେଉଁ ଛାଡ଼ି ଆସିବେ, ଡେଲି ତ ଛାଡ଼ି ଆସିବେ ପାରିବେ ନାହିଁ ନା। ତାପରେ ସେଇ ଯୋଗୁଁ ଅସୁବିଧା ହେଉଛି ପିଲାମାନଙ୍କ ପାଇଁ। ଆଉ ରାସ୍ତା ଟିକେ ହେଲେ ଆମକୁ ଭଲ ହେଇଥା।
ଫୁଲବାଣୀରୁ ସୁଧୀର କୁମାର ମହାରଣାଙ୍କ ରିପୋର୍ଟ, କାମେବ ଟିଭି।